ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବିଶ୍ଵ ଅଭିୟାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋ ଦେହ ଭଲ ନାହିଁ। ମୋ ଦେହ ଟୋଟାଲି ଭଲ ହେଉନି, ଦେହ ହାତ ସବୁ ଯେମିତିକି ବଥା। ଆଜି ପୁରା ଡ୍ରାଉଜି ଡ୍ରାଉଜି ଲାଗୁଛି। ଦିନ ଆସିକି 12ଟା ବାଜିଲାଣି, ମୁଁ ଏଯାଏଁ ମୋର ରୋଷେଇ ଷ୍ଟାର୍ଟ କରିନି। କେବଳ ଭାତ କରିଛି, ଆଉ କିଛି ବି କରିନି। ଦେଖେ, ବାପା ତ କୁଆଡ଼େ ଯାଇଛନ୍ତି ତାଙ୍କ କାମରେ, କ'ଣ ଅଛି ଯେ ପଳେଇଛନ୍ତି ସେଠିକି। ଆଉ ସେ ତ ମନା କରିଥିଲେ ରହିବେନି ବୋଲି, ଆଜି ତାଙ୍କୁ ଫାଇନାଲି କନଭିନ୍ସ କରାହେଲା ରହିବା ପାଇଁ। ଆଉ ପାପୁଲୁକୁ ତ ଗାଧେଇ ଦେଇଛି, ପାପୁଲୁ ଏବେ ଖେଳୁଛି। ପାପୁଲୁର ଖାଇବା ବି ମୁଁ କରିଦେଇଛି, କିନ୍ତୁ ପାପୁଲୁର ଖେଳଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁଠି ଖେଳ ଖେଳ ନା, ଏ ଦେଖନ୍ତୁ, ଘର ସାରା ରସୁଣ ସବୁ ପୁରା ବିଞ୍ଚି ଦେଇଛି। ଏମିତି ହିଁ ଘର ସାରା କରୁଛି। ମାନେ ମୁଁ କେମିତି ତାକୁ ଧରିକି ବି ରୋଷେଇ କରିବି, ମୁଁ ସେୟା ଭାବୁଛି। କିଛି ବି କାମ କରେଇ ଦେଉନି। ବାପା କହୁଥିଲେ, ଚାଲ ତୋତେ ନେଇଯିବି, ତୁ ଯିବୁ ମୋ ସାଙ୍ଗରେ। ଏମିତି ହିଁ ତ ଯାଉଛି, ଏବେ ରୋଷେଇ ଷ୍ଟାର୍ଟ କରିବି। 12ଟା ହେଇଗଲାଣି, ପୁଣି ଖାଇବେ ଆସିକି। ଦେହ ମାନେ ଏମିତି ଲାଗୁଛି, ଟୋଟାଲି ଇଚ୍ଛା ହେଉନି ରୋଷେଇ କରିବାକୁ। ଠିକ୍ ଅଛି, କ'ଣ କରିବା, କରିବାକୁ ତ ପଡ଼ିବ। ତ ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିନି କ'ଣ ତରକାରୀ କରିବି, କ'ଣ ନାହିଁ। ଯାଏ ଆଗ କିଚେନ୍କୁ, ପରିବା ତ ସବୁ ଥୁଆ ହେଇଛି, ଦେଖିବା କରିବି ଆଉ। ତ ମୁଁ ଏଠି ଏବେ ପଳେଇ ଆସିଛି ପୋଟଳ ତରକାରୀ କରିବା ପାଇଁ। ଏଠି ପୋଟଳ କଟାକଟି କରୁଛି। ଆକ୍ଚୁଆଲି ମୁଁ ଛୁରୀରେ ଟିକେ ଏତେ କଟାକଟି ପାରେନି, ମୁଁ ଯାହା ସବୁ ପନିକିରେ ହିଁ କରେ। କିନ୍ତୁ ତଳେ ବସିକି ପନିକିରେ କାଟିଲା ବେଳକୁ ପାପୁଲୁ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ଏଠି ଛୁରୀରେ କାଟିବା ପାଇଁ। ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଧୀରେ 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 ମୋତେ ବହୁତ ଟାଇମ୍ ଲାଗିଲା ସବୁ କଟାକଟି କରିବାକୁ। ତା ଭିତରେ ପାପୁଲୁର ବି ଦୁଷ୍ଟାମି ମାନେ ସରିନଥାଏ, ଆସିକି ରସୁଣ ତ ଘର ସାରା ବିଞ୍ଚିଛି, ତା ସହିତ ଏଠି ହାତ ବଢ଼େଇକି ଛୁରୀ ନେଇଯାଉଛି ତ କେତେବେଳେ ପରିବା ଟାଣି ଦେଉଛି। ଏମିତି ହିଁ ତା'ର ବଦମାସି ଚାଲିଛି। ମାନେ ସିରିୟସଲି, ରୋଷେଇ କରିବ, ସବୁ କାମ କରିଦେବ, କିନ୍ତୁ ମାନେ ଗୋଟେ ଛୁଆ ସମ୍ଭାଳିବା ଏତେ କଷ୍ଟ। ସବୁ କାମ କରିଦେବ, ବାଧିବନି, କିନ୍ତୁ ଗୋଟେ ଛୁଆକୁ ସମ୍ଭାଳିବା ବହୁତ ହି କଷ୍ଟ। ଦେଖନ୍ତୁ, ଏଇଠି ସେ ଗ୍ୟାସ୍ରୁ ହାତ ବଢ଼େଇକି ସେ ଖଡ଼ିକା ଆହୁରି କ'ଣ କ'ଣ ସବୁ ଚାମଚ ସବୁ ନେଇଯାଉଛି ଖାଲି। ତ ଫାଇନାଲି ମୁଁ ତାକୁ ନେଇକି ଏଠି ରୋଷେଇ ବାଧ୍ୟ ହେଇକି ଅଧାରୁ ବନ୍ଦ କରି ତାକୁ ଖୁଆଇ ଦେଇକି ଶୁଆଇ ଦେବାକୁ ନେଲି। ତାପରେ ମୁଁ ଆସିଲି ରୋଷେଇ କରିବାକୁ। ତ ପାପୁଲୁକୁ ଶୁଆଇ ଦେଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ କରିବାକୁ। ଆଉ ମୋର ଆଜି ରୋଷେଇରେ ଥିଲା ବାଇଗଣ ଫାଳ ଭଜା, ଭାତ ଆଉ କାକୁଡ଼ି ସାଲାଡ଼, ଆଉ ତା ସହିତ ପୋଟଳ ଆଳୁ ତରକାରୀ।
2 hours later.
ପକଉନୁ, ବଲ୍ ପକା, ଅଜାଙ୍କୁ ବଲ୍ ପକା।
ବନ୍ଦ ମତେ ବ୍ୟାଟ୍ ଦେ।
ଏଇ ବଲ୍ ପଳେଇଲା, ବଲ୍ ପଳେଇଲା।
ଦେ, ମୁଁ ବ୍ୟାଟ୍ ବଲା ବଲା ଯା ବଲା। ପକା ପକା ପକା।
ପକା, ବଲ୍ ପକା।
ଫଟୋ।
ତ ବ୍ୟାଟ୍ କୁଆଡ଼େ ଗଲା? ବ୍ୟାଟ୍ କୁଆଡ଼େ ଗଲା?
ପକା ପକା, ଏଇ ଏଇ, ପକା ପକା।
ତ ଛୋଟ ବଲ୍ ଆଣୁନୁ, ସେଇଥିରେ ଖେଳେ। ହେଇ ପଳେଇଲା, ହେଇ ପଳେଇଲା, ହେଇ ସେଠି ଛୋଟ ବଲ୍ ଆଣେ, ହେଇ ହେଇ ହେଇ।
ଛୋଟ ବଲା।
ଆଣ୍ଠେଇ ଆଣ୍ଠେଇ ହେଇଗଲାଣି।
ଛୋଟ ବଲା, ଛୋଟ।
ଆଣ୍ଠେଇବାକୁ ମନ ହେଲାଣି।
ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ କି ବାପା ଆଉ ପାପୁଲ କେମିତି ଖେଳୁଥିଲେ, ଅଜା ନାତିଙ୍କର ଖେଳ ଚାଲିଥିଲା। ଆଉ ତାପରେ ମୁଁ ଏବେ ଭାବୁଛି, ବାପା ଟିକେ ବାହାରିକି ପଳେଇଲେଣି, ତାଙ୍କର କ'ଣ କାମ ଅଛି, ସେ ପଳେଇଛନ୍ତି। ତ ମୁଁ ଏବେ ଭାବୁଛି ନେଇକି ଯିବି ପାପୁଲକୁ, ଖେଳିକି ଟିକେ ଆସିବ। ଏଠି ତ ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସବୁଆଡ଼େ ଗୋଡ଼ି ବାଲି ସବୁ ଗଦା ହେଇ, ତଥାପି ସେ ଟିକେ ଖେଳିଲେ ତାକୁ ଭଲ ଲାଗିବ। ତ ମୁଁ ଏବେ ନେଇକି ଯିବି ତାକୁ। ତ ଚାଲନ୍ତୁ, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଟିକେ ଗାଡ଼ି ଚଲେଇଦେଲୁ, ଗାଡ଼ି ଚଲେଇଦେଲୁ ଟିକେ। ହଁ, ଚଲେଇଦେ। ଗାଡ଼ି ଚଲା ଧନ।
ସିଏ କୁଆଡ଼େ ଗଲା? ବ୍ରୁମ୍ ବ୍ରୁମ୍ କରିଦେ, ବ୍ରୁମ୍ ବ୍ରୁମ୍। ଚଲା, ଗାଡ଼ି ଚଲା।
ଚଲା। ଏଇ ମିଠି ଚଲେଇବ ନା ଧନ ଚଲେଇବ? କିଏ ଚଲେଇବ? ଉଁ?
ମାୟା କହୁଛି, ପଡ଼ିଯିବୁ।
2 hours later.
ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି। ଆସିକି ହେଇଗଲାଣି ଏବେ ରାତି 9:30। ଆଉ ମୁଁ ଅଲରେଡ଼ି ଡିନର୍ ପ୍ରିପେୟାର କରିସାରିଲିଣି। ଆଜି ମୋର ଡିନରରେ ରୁଟି ଆଉ ଭେଣ୍ଡି ଆଳୁ ଭଜା। ପାପୁଲୁକୁ ବି ଖୁଆଇ ଦେଇଛି, ପାପୁଲୁ ଖାଇସାରିଲାଣି। ଏବେ ତା ଅଜାଙ୍କ ସହିତ ସେ ଖେଳୁଛି। ଆଉ ମୁଁ ଏବେ ଯିବି ଖାଇବାକୁ ଦେବି। ଆଗ ଟିକେ ବାପାଙ୍କର ଗୋଡ଼ଟା ସେକ ଦେବି। ଆକ୍ଚୁଆଲି କ'ଣ ହେଇଛି କି 4 ମାସ ତଳେ ସେ ଗାଡ଼ିରୁ ପଡ଼ିଯାଇଥିଲେ, ଗୋଡ଼ ମାଡ଼ ହେଇଥିଲା। ଏବେ ବି ଟିକେ ଟିକେ ଦରଜ ରହୁଛି, ତ ସେକ ଦେବାକୁ ପଡ଼ୁଛି ତାଙ୍କୁ, ସେକ ଦିଆହେଉଛି ତାଙ୍କର। ଆଉ ସେଥିପାଇଁ ମୁଁ ଏବେ ଟିକେ ଗରମ ପାଣି ବସେଇଛି, ଆଗ ତାଙ୍କୁ ଟିକେ ସେକ ଦେଇଦେବି, ତାପରେ ଯାଇକି ଖାଇବୁ ସମସ୍ତେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ପିଲାଟାକୁ ସବୁ ଦେଖ, ବାନ୍ତି କରିଦେଇକି କେମିତି କାନ୍ଦୁଛି। ଦିନରେ ଧନ ତମେ କେତେ ଥର ବାନ୍ତି କରୁଛୁ? ଯେତେ ଥର ମୁଁ ଧନକୁ ଖୁଆଉଛି, ଧନ ସେତେ ଥର ବାନ୍ତି କରୁଛି। ଦେଖନ୍ତୁ, ବାନ୍ତି କରି କେମିତି କାନ୍ଦୁଛି ଦେଖନ୍ତୁ। ଦେଖିଲେ? ହଁ, କର ବାନ୍ତି କର। ଦେଖନ୍ତୁ, ଆକ୍ସନ୍ ପୁରା ମାନେ ଅଲଗା ପ୍ରକାର। ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏଇ ଭିଡ଼ିଓ ସବୁ ଥିବ, ମୋ ଧନ ଯେତେବେଳେ ବଡ଼ ହବ ସବୁ ଏସବୁ ଦେଖିବ କେମିତି ନାଟକ କରୁଥିବ। କର ବାନ୍ତି। କାଲି ଯାହା ଖାଇଥିଲୁ ବାନ୍ତି କର। ଏବେ ତ ବାନ୍ତି କଲୁ, ଖରାବେଳେ ଯାହା ଖାଇଥିଲୁ, ସନ୍ଧ୍ୟାବେଳେ ସବୁ ବାନ୍ତି କଲୁ। କରୁନୁ, କର। କାଲି ଯାହା ଖାଇଥିଲୁ କର ବାନ୍ତି। କି ରଙ୍ଗ! ସେ ଠିକ୍ ଜାଣିଛି, ଠିକ୍ ଜାଣିଛି, ଏଇଟା କଲେ ମାମା ମୋତେ ପାଟି କରିବ। ତ ସାଙ୍ଗମାନେ, ପାପୁଲ ତ ବାନ୍ତି କରିଦେଇଛି। ଏବେ ଯିବି ତାକୁ ଖୁଆଇଦେବି ଆଉ ଥରେ। ପୁଣି ଥରେ ତ ଖୁଆଇଲା ପରେ ବାନ୍ତି କଲା, ପୁଣି ଯିବି ଏବେ ଖୁଆଇଦେବି। ଆଉ ମୁଁ ବି ଆଜି ଟୋଟାଲି ଖାଇବାକୁ ମୋତେ ଇଚ୍ଛା ନାହିଁ। ଇଭିନିଂରେ ଖାଇ ଦେଇଥିଲି ଟିକେ ବରା ଆଉ ପିଆଜି। ଭୁବନେଶ୍ୱରରେ ତ ପିଆଜି ମାନେ ଡାଲି ବରାକୁ ହିଁ କୁହନ୍ତି, କିନ୍ତୁ ଆମ ଯାଜପୁରରେ ପିଆଜି ମାନେ ପୁରା ଖାଲି ପିଆଜରେ ହିଁ ଛଣା ହେଇଥିବ, ପିଆଜ ଆଉ ବେସନରେ। ସେଇଟା ତ ଭୁବନେଶ୍ୱରରେ ମିଳେନି। ଆଜି ମିଳିଲା କେଉଁଠି, ସେ 4 ନମ୍ବରରେ ଜଣେ କରୁଛନ୍ତି। ତ ସିଏ ହେଉଛନ୍ତି, ସେ ଆମ ଯାଜପୁର ଲୋକ। ଆଉ ସେଠି ବହୁତ ହି ଭିଡ଼ ହେଉଛି, ପ୍ରବଳ ଭିଡ଼ ହୁଏ। ସେ ଯାଜପୁର ଲୋକ ହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଆମ ଯାଜପୁର ପିଆଜି ଖାଇଲି। ଆଉ ଖାଇ ଦେଇଛି ଯେ ମୋତେ ଆଉ ଏତେ ମାନେ ଶୋଷ ଲାଗୁଛି। ଖାଇଲି ତ 7ଟା 7:30ରେ, ଏବେ ଆସିକି ରାତି 10ଟା 10:30 ହେଇଗଲାଣି। ମୁଁ ତା ଭିତରେ ବୋଧେ 6ରୁ 7 ଗ୍ଲାସ୍ ପାଣି ପିଇ ସାରିଲିଣି। ମୋତେ ଏତେ ଶୋଷ ଲାଗୁଛି, ଟୋଟାଲି ଖାଇବାକୁ ଆଉ ଇଚ୍ଛା ନାହିଁ। ମୁଁ ଆଉ ଖାଇବିନି, କେବଳ ପାପୁଲକୁ ଖୁଆଇ ଦେଇକି। ଆଉ ଦେହ ହାତ ବି ବହୁତ ଜୋର ବିନ୍ଧା ବିନ୍ଧି ହେଲାଣି। ପାପୁଲକୁ ଆଗ ଖୁଆଇ ଦେଇକି ଶୋଇବି ତାପରେ। ଆଉ ମାନେ ପୁରା ଆପଣମାନେ ବି ଦେଖିକି ଜାଣିପାରୁଥିବେ ମୋତେ କେତେ ଟାୟାର୍ଡ଼ ଲାଗୁଛି। ମୋ ପୁଅ ତ ଗୋଟେ ମୋତେ ଟିକେ ମୋଡ଼ି ଦେଉନି, ତା ପାପାଙ୍କୁ ଟିକେ ମୋଡ଼ିଦେବ। ଏଇ ପିଲାଟା, ତା ପାପା କହିବେ ଧନ ମୋଡ଼ିଦେନି, ତା ପାପାଙ୍କୁ ମୋଡ଼ିଦେବ। ମୁଁ କହିଲେ ମୋତେ ଟିକେ ମୋଡ଼ି ଦେଉନି। ତା ପାପାଙ୍କୁ ଗେଲି କରିବ, ମୋଡ଼ିଦେବ, ମୋତେ କିନ୍ତୁ ମୋଡ଼ି ଦେଉନି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ତ ବାପା ପଳେଇବେ। ତ ଠିକ୍ ଅଛି, ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।